କଳାକାର ମରିଯାଏ ସତ, ହେଲେ ତାର କଳା ଆଉ ପ୍ରଶଂସକଙ୍କ ଭଲ ପାଇବା ତାକୁ ସବୁଦିନ ପାଇଁ ଅମର କରି ରଖେ। ନିଜ ପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନୁଗୁଳରୁ ଟିଟଲାଗଡ଼ ପର୍ଯ୍ୟନ୍ତ ପ୍ରାୟ ୩୦୦ କିଲୋମିଟର ପଦଯାତ୍ରା କରୁଛନ୍ତି ଜଣେ ପ୍ରଶଂସକ। ସୁବର୍ଣ୍ଣପୁର ଜିଲ୍ଲା ଦେଇ ଅତିକ୍ରମ କରୁଥିବା ବେଳେ ଦେଖିବାକୁ ମିଳିଛି କିଛି ଭାବବିହ୍ୱଳ ଦୃଶ୍ୟ। ଖରାକୁ ଖାତିର ନାହିଁ କି ଶରୀରର କଷ୍ଟକୁ ଭୟ ନାହିଁ, ମନରେ ଅଛି କେବଳ ପ୍ରିୟ ଗାୟକଙ୍କୁ ଶେଷଥର ପାଇଁ ସମ୍ମାନ ଜଣାଇବାର ଜିଦ୍। ରାସ୍ତାରେ ଚାଲି ଚାଲି ଯାଉଥିବା ଏହି ଯୁବକ ଜଣକ ହେଉଛନ୍ତି ସିପୁନ କୁମ୍ଭାର। ଘର ତାଙ୍କର ଅନୁଗୁଳ ଜିଲ୍ଲାରେ, ହେଲେ ସେ ଯାଉଛନ୍ତି ୩୦୦ କିଲୋମିଟର ଦୂର ଟିଟଲାଗଡ଼। ଲକ୍ଷ୍ୟ ହେଉଛି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଦେବା। ଆଜି ସିପୁନଙ୍କ ଏହି ପଦଯାତ୍ରାର ୧୧ତମ ଦିନ। ସୁବର୍ଣ୍ଣପୁର ସୋନପୁର ଦେଇ ଅତିକ୍ରମ କରୁଥିବା ବେଳେ ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ପ୍ରଶଂସକଙ୍କ ଏହି ନିଆରା ପ୍ରେମକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇ ସିପୁନ କହିଛନ୍ତି ଯେ ସେ ହ୍ୟୁମାନ ସାଗରଙ୍କ ବଡ଼ ଫ୍ୟାନ୍ ଥିଲେ ଏବଂ ତାଙ୍କୁ ହରାଇ ସେ ନିଜକୁ ଗଭୀର ମର୍ମାହତ ମନେ କରୁଛନ୍ତି। ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନଙ୍କ ପରିବାରକୁ ଭେଟିବା ସହ ତାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି ସିପୁନ।
ମୁଁ ଯାଉଛି ଏବେ ଅନୁଗୁଳ ଠାରୁ ଟିଟଲାଗଡ଼ ହ୍ୟୁମାନ ସାଗର ସାର୍ଙ୍କ ପୀଠ ପାଖକୁ, ସମାଧି ପୀଠ ପାଖକୁ ଯାଉଛି। ତାଙ୍କର ସମାଧି ପୀଠରେ ଆମର ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ। ତ ମୋତେ ହେଇଗଲାଣି ଆଜକୁ ୧୧ ଦିନ। ଆଉ ମୁଁ ଯାଉଛି, ତାଙ୍କର ଯେହେତୁ ବହୁତ ବଡ଼ ଫ୍ୟାନ୍ ଥିଲି ଆଗରୁ, ତ ମୁଁ ଚାହୁଁଛି ତାଙ୍କୁ ଯାଇକି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଉ ତାଙ୍କ ପରିବାର ସହିତ କିଛି ଯାଇକି କଥାବାର୍ତ୍ତା ହେବି, ମିଳିମିଶିକି ଆସିବି।
ସତରେ ଏମିତି ଭଲ ପାଇବା ବୋଧହୁଏ ଖୁବ୍ କମ୍ ଭାଗ୍ୟବାନ କଳାକାରଙ୍କ ଭାଗ୍ୟରେ ଜୁଟେ। ନିଜ ପ୍ରିୟ ସେଲିବ୍ରିଟିଙ୍କ ପାଇଁ ପ୍ରଶଂସକଙ୍କ ଏହି ଆବେଗପୂର୍ଣ୍ଣ ଯାତ୍ରା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁବର୍ଣ୍ଣପୁରରୁ ସଚିକାନ୍ତ ସୁନାଙ୍କ ରିପୋର୍ଟ, ଫୋକସ_ପ୍ଲସ।